Hello friends, welcome back to our new video. ଆଜି ଦେଖିବା books and authors in Odia. First, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଆନ୍ସର ଆଦିକବି ସାରଳା ଦାସ। ଶ୍ରୀମଦ୍ ଭାଗବତର ଲେଖକ କିଏ? ଅତିବଡ଼ି ଜଗନ୍ନାଥ ଦାସ। ରାମାୟଣର ରଚୟିତା କିଏ? ମହର୍ଷି ବାଲ୍ମୀକି। ଦାଣ୍ଡି ରାମାୟଣର ରଚୟିତା କିଏ? ବଳରାମ ଦାସ। ବିଚିତ୍ର ରାମାୟଣ ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ। ମାଳିକାର ଲେଖକ କିଏ? ଉତ୍ତର ଅଚ୍ୟୁତାନନ୍ଦ ଦାସ। ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ଜୟଦେବ। ରାମଚରିତମାନସର ରଚୟିତା କିଏ? ଉତ୍ତର ତୁଳସୀ ଦାସ। ପଞ୍ଚତନ୍ତ୍ରର ଲେଖକ କିଏ? ଉତ୍ତର ବିଷ୍ଣୁ ଶର୍ମା। ପ୍ରସିଦ୍ଧ ଓଡ଼ିଆ ପୁସ୍ତକର ଲକ୍ଷ୍ମୀ ପୁରାଣର ଲେଖକ କିଏ? ବଳରାମ ଦାସ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦୀର ଆତ୍ମକଥାର ଲେଖକ କିଏ? ଗୋପବନ୍ଧୁ ଦାସ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ରାମକୃଷ୍ଣ ନନ୍ଦ। ମାଟିର ମଣିଷ ପୁସ୍ତକର ରଚୟିତା କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। ସିନ୍ଧୁ ଉପତ୍ୟକାର ରଚୟିତା କିଏ? ଉତ୍ତର ଜାନକୀ ବଲ୍ଲଭ ପଟ୍ଟନାୟକ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଉତ୍ତର ଫକୀରମୋହନ ସେନାପତି। ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ପ୍ରଫୁଲ୍ଲ କୁମାର ମହାନ୍ତି। ଚଣ୍ଡୀ ପୁରାଣ ପୁସ୍ତକର ଲେଖକ କିଏ? ଆଦିକବି ସାରଳା ଦାସ। ମେଘଦୂତର ଲେଖକ କିଏ? କାଳିଦାସ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.